Hey guys, good morning and welcome back to my YouTube channel. I hope you guys are doing well. ତ ସକାଳୁ ସକାଳୁ ଏଇଠି ଗୋଟେ ମିରର ଅଛି ଯେ ସାମ୍ନାରେ ମୁଁ ଟିକେ ଭିଡ଼ିଓ ଭାବିଲି ଆଜି କରିଦେବି। ତ ତା ସହିତ ଏପଟେ ରୋଷେଇ ଚାଲିଛି, ଦେଖୁ ଏଠି ଚାଲିଛି ଆଜିର ସ୍ପେଶାଲ ରୋଷେଇ। ମୋର ନା ଟିକେ ମୁଡ଼୍ ଅଫ୍ ଅଛି। ମୁଡ଼୍ ଅଫ୍ ଏଇଥିପାଇଁ ଅଛି କି ମୋତେ ମାନେ ମୁଁ ବର୍ତ୍ତମାନ ଯେଉଁଠି ରହୁଛି, ମୋତେ ବହୁତ ସାରା ଏଇ ଆଟମୋସ୍ଫିୟରରେ ବହୁତ ଅଧିକ ମାନେ ନେଗେଟିଭ୍ ଭାଇବ୍ସ ଫିଲ୍ ହେଉଛି। ତ ଯେତେବେଳେ ମୋତେ ଏମିତି କିଛି କାହିଁକି ହେଉଛି, ସେଇଟା ମୁଁ ତ ଏବେ ଆପଣଙ୍କ ସହିତ ସେୟାର କରିପାରିବିନି। ମେ ବି ଆଉ ଯଦି କେବେ ଟାଇମ୍ ଆସେ ମୁଁ କହିବି, ବଟ୍ ମୋତେ ଜମା ବି ଭଲ ଲାଗୁନି। ଆଣ୍ଡ ଆଉ ଗୋଟେ କଥା, ଯେତେବେଳେ ମୋର ଏମିତି ମୁଡ଼୍ ଅଫ୍ ହୁଏ, ମୁଁ ସବୁ ସାଙ୍ଗେ ସାଙ୍ଗେ ମୋ ମାମା କଥା ମୋର ବହୁତ ମନେ ପଡ଼େ। ଆଣ୍ଡ ମୋ ମାମାକୁ ଯଦି ଫୋନ୍ କରିକି କୁହେ କି ଏମିତି ହେଉଛି, ସେମିତି ହେଉଛି, ମୋତେ ଇଏ ଏଇଆ କହୁଛି, ସେ ସେଇଆ କହୁଛି, ମାମା ସାଙ୍ଗେ ସାଙ୍ଗେ ମୋତେ କହିବ କି ହଷ୍ଟେଲରେ ଏମିତି ହୁଏ, ସବୁ ଜିନିଷ ଇଗ୍ନୋର କର, ସମସ୍ତଙ୍କ ସହିତ ମିଶିକି ଚଳେ, ଯେ ଯାହା କହିବ ଏପଟେ ଶୁଣିକି ଏପଟେ ସବୁ ବାହାର କରିଦେବ। ଆଣ୍ଡ ଗୋଟେ ଭଲ ଜିନିଷ କୁହେ କି ତୋତେ ଯଦି ସେମିତି କିଛି ବି ଫିଲ୍ ହେଉଛି ଆଣ୍ଡ ତୁ ପୁରା ସାଇଲେଣ୍ଟ ରହିଯା, କାହାକୁ କିଛି କୁହନା। ଆଉ କାହାକୁ କିଛି କୋଶ୍ଚିନ୍ ତତେ କ'ଣ କହୁଛନ୍ତି ଯଦି ରାଗିକିନା କି ଆର୍ଗୁମେଣ୍ଟ କିଛି କହୁଛି, ତୁ ଟିକେ ସାଇଲେଣ୍ଟ ଅଛି। ବଟ୍ ଯେଉଁଟାକି ମୋ ପାଖେ ଜମା ବି ନାହିଁ, ମୁଁ କେବେ ସାଇଲେଣ୍ଟ ହେଇପାରେନି। ଆଉ ଗୋଟେ ଜିନିଷ କୁହେ କି ପଙ୍କରୁ ବି ପଦ୍ମ ଫୁଟେ। ସୋ ରହ ନା, ଏମିତି କ'ଣ ସବୁ ଜିନିଷ ତମେ ଯଦି ପ୍ରୋବ୍ଲେମଠୁ ତ ଯଦି ଭାଗିକି ଯିବୁ, ଧର ମୋତେ ପ୍ରୋବ୍ଲେମଟା ହେଉଛି, ନା ନା ମୁଁ ଏଠି ରହିପାରିବିନି, ଏଇଟା ହେବନି, ସେଇଟା, ତୁ ଭାଗିକି ଯିବୁ, ତୁ କ'ଣ ଭାବୁଛୁ ପ୍ରୋବ୍ଲେମଟା ତ ସର୍ଟ ଆଉଟ୍ ହେଇଯିବ? ଏଠି ହେଉନି ଆଉ କେଉଁଠି ହେବନି ନା କ'ଣ? ଖାଲି ଏଇଠି ହେଉଛି? ସେମିତି ନୁହେଁ। ତ ଚାଲ, ଆଉ ମାଇ ଗଡ଼୍, ମାମା କଥା କହୁ କହୁ ମାମାର କଲ୍ ଆସିଗଲାଣି। ମାମା ବୋଧେ ମୋ ମନ କଥା ବୁଝିଗଲା। ଚାଲ, ମୁଁ ଟିକେ ମାମା ସହିତ କଥା ହେଇଯାଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ମାମା ସହିତ କଥା ହେଇଗଲି ଆଣ୍ଡ ମୋତେ ଟିକେ ବହୁତ ଭଲ ଲାଗୁଛି, ଟିକେ ଟିକେ ହାପି ହାପି ଫିଲ୍ ହେଉଛି। ଆଣ୍ଡ ତା ସହିତ ମୁଁ ଟିକେ ଏଠି ପଳେଇ, ଏଠି ବାହାର ଖରାଟା ଟିକେ ଜୋର ଆଜି ପଡ଼ୁଛି। ଆଣ୍ଡ ତା ସହିତ ଏବେ ସେଠି ମୁଁ ଚଣା ମସଲା ବନାଉଛି, ପାମ୍ପଡ଼ ଛାଣି ସାରିଲିଣି, ଦେଖେଇ ଦେଉଛି। ଭାବୁତେ ମିଛ କହୁଛି ମେ ବି। ଇଏ ରହିଲା ପାମ୍ପଡ଼, ଏଥିରୁ ଅଧା ନେଇ କିଛି ଖାଇସାରିଲିଣି, ଏତିକି ରହୁଛି, ଭାତ ସହିତ ଖାଇବି। ଆଉ ଏଠି ଭାତ ଅଛି ଆଣ୍ଡ ଏଥିରେ ଚଣା ମସଲା ରେଡ଼ି ହେଉଛି। ଆଣ୍ଡ ଏବେ ଚାଲ ଫ୍ରେଶ୍ ଫ୍ରେଶ୍ ହେଇ, ଆଉ ଆଜି ଅଫିସ୍ ଅଛି, ଅଫିସ୍ ଯିବା। ଆଜି ଅଫିସରୁ ଆସିଲା ପରେ ତାପରେ କ'ଣ ହେଉଛି କ'ଣ ନାହିଁ। ସେମିତି କି ମୁଁ ନା ମୋଟା ହେଇଗଲାଣି, ଏ ଜାଗାଟା ପୁରା ଏମିତି କଲାବେଳକୁ ଏତେ ମୋଟା ବାହାରୁଛି, ବହୁତ ମୋଟି ହେଇଗଲାଣି। ଏଇଟା ଟିକେ ଏମିତି କରିବାର ଅଛି, ଦେଖିବା। ଏବେ ତ ଯାଉଛି ୱାର୍କଆଉଟ୍ କରିବା ପାଇଁ। ଉଫ୍, ଚାଲ ଫଟାଫଟ ରେଡ଼ି ହେଇଯିବା। ଆଉ ହଁ, ଯଦି ବି ଆପଣଙ୍କ ଆଟମୋସ୍ଫିୟରରେ କେଉଁଠି ବି ଆପଣଙ୍କୁ ନେଗେଟିଭ୍ ଭାଇବ୍ସ କିଛି ଫିଲ୍ ହେଉଛି, ତ ଫଟାଫଟ ଆପଣ ଆପଣଙ୍କ ମା ସହିତ କଥା ହେଇଯାଆନ୍ତୁ, ଆପଣଙ୍କୁ ନିହାତି ପଜିଟିଭ୍ ଭାଇବ୍ସ ଫିଲ୍ ହେବ। ଇଏ ତ ଇଏ ରହିଲା ମୋର ଆଜିର ଲଞ୍ଚ, ଭାତ, ପାମ୍ପଡ଼, ଚଣା ମସଲା ଆଉ ତା ସହିତ ଆଚାର। ଏଇଟା ମୋ ବର୍ତ୍ତମାନ ଫେଭରେଟ୍, ବହୁତ ଟେଷ୍ଟି ହେଇଛି ଆଚାର। ମାନେ ମୁଁ ଜାଣିଛି ଆଚାର ଖାଇଲା ମାନେ ଗାଲରେ ଏଠି ସବୁଆଡ଼େ ପିମ୍ପଲ୍ସ ବାହାରୁଛି, ଫିର୍ ବି ମୁଁ ଖାଇବାରେ ବ୍ୟସ୍ତ। ଏତେ ଟେଷ୍ଟି ହେଇଛି ମାନେ ଆଚାରଟା ମୋ ରୁମମେଟ୍ ଯେଉଁ ତାଙ୍କ ମାମା ଦେଇଛନ୍ତି, ବହୁତ ଟେଷ୍ଟି। ଭାତରେ ଖାଇପାରିବେ, ରୁଟିରେ ଖାଇପାରିବେ, ସବୁଥିରେ ଖାଇପାରିବେ, ମୁଢ଼ିରେ ଖାଇପାରିବେ, ସବୁଥିରେ। ଚାଲ ମୁଁ ଖାଇଦେଇକି ପୁଣି ସବୁ ଜିନିଷ ସଜାଡ଼ି ସଜାଡ଼ି କରିକି ହିଁ ଯିବି। ଗାଧୋଇ ପାଧେଇ ଠାକୁର ପୂଜା କରିଦେଇଛି। ତା ସହିତ ଏଇ ସବୁ ଜିନିଷ ଏଇନା ପ୍ୟାକ୍ ହେବ, ମାନେ ଯେଉଁଟା ମୁଁ ଗଲେ ଟିଫିନ୍ ବି କରିବି ଆଉ ଟିକେ, ମାନେ ସନ୍ଧ୍ୟାବେଳେ ଲଞ୍ଚଟା କରିଦେଇକି ପଳଉଛି। ରୁଟି ତରକାରୀ ନେଇଯାଉଛି, ଆଉ ବାକି ସବୁ ଯେଉଁ ବାସନ ତାକୁ ସଫା କରିଗଲାକୁ ଲେଟ୍ ହେବ। ଚାଲ ଫଟାଫଟ, କାହିଁକିନା ମୋତେ ଯଦି କ୍ଲିନ୍ କରିକି ନ ଯିବି, ଆସିଲେ ହଷ୍ଟେଲ ରହୁଛି ତ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। ସବୁ ଜିନିଷ କ୍ଲିନ୍ କରିକି ଗଲେ ତୁମକୁ କେହି ପତେ କିଛି କହିବେନି ଆଣ୍ଡ ଅସନା ଲାଗିବନି ଆଣ୍ଡ ତୁମ ମୁଡ଼୍ ବି ଠିକ୍ ରହିବ ନା କ'ଣ? ଆଉ ମୋତେ ବି ଏମିତି ଅସନା ଭଲ ଲାଗେନି ସବୁ ଜିନିଷ ପକେଇକି ଯିବା ପାଇଁ। ଚାଲ ଖାଇଦିଏ, ଖାଇଦେଇକି ଫଟାଫଟ ସବୁ ଜିନିଷ କ୍ଲିନ୍ କରି ମୁଁ ଫଟାଫଟ ଯାଇକି ଅଫିସରେ ପହଞ୍ଚେ। ମୁଁ ଆଜି ବିନା ମେକଅପ୍ରେ ମୋ ସ୍କିନ୍ କେତେ ଗ୍ଲୋ କରୁଛି ଜାଣିଛନ୍ତି ନା କାହିଁକି? ପାକିସ୍ତାନର ଗୋଟେ ମାଟି ଅଛି ଯେଉଁଟାକି ଆମ ଭାରତରେ ବହୁତ ଫେମସ୍, ତା ନାଁ ହେଲା ମୁଲତାନୀ ମିଟି, ଯେଉଁଟାକି ମୁଁ କାଲି ଲଗେଇଥିଲି, ଆଜି ଗ୍ଲୋ କରୁଛି। ସେଇଟା ଫାଷ୍ଟ ନା ପାକିସ୍ତାନ ହେଇଥିଲା, ପାକିସ୍ତାନର ଗୋଟେ ଗାଁରେ ଫାଷ୍ଟ ତାକୁ ମୁହଁରେ ଦେହରେ ସବୁଆଡ଼େ ଲଗାଉଥିଲେ, ତାପରେ ବର୍ତ୍ତମାନ ସେଇ ମୁଲତାନୀ ମିଟି ସବୁଆଡ଼େ ଫେମସ୍। ତ ଘରୁ କଲ୍ ଆସିଲା କି ଭାଉଜ ଯାଇଛନ୍ତି ମେଡ଼ିକାଲ, ତ ମୋତେ ବି ଯିବାକୁ ପଡ଼ିଲା। ତ ମୁଁ ବି ଫଟାଫଟ ବାହାରିଥିଲି ମେଡ଼ିକାଲ। ସେମାନେ ସମସ୍ତେ ରାତିରେ ପଳେଇ ଆସିଲା, ଆଉ ମୁଁ ସକାଳୁ ସକାଳୁ ଗଲି। ଆଉ ଯାଇକି ମେଡ଼ିକାଲରେ ପହଞ୍ଚି ଟିକେ ଠାକୁରଙ୍କ ମୁଣ୍ଡିଆ ମାରିବା ଛଡ଼ା ଆମ ପାଖେ କିଛି ନଥିଲା ହିଁ, କାହିଁକିନା ଯାହା ବି ସିଚୁଏସନ୍ ଭିତରେ ଥିଲା, ମୁଁ ଏବେ କହିବା ମୋ ପାଖେ ବି ସମ୍ଭବ ନୁହଁ। ବାସ୍ ସମସ୍ତେ ପ୍ରେ ହିଁ କରୁଥିଲୁ କି ଭାଉଜ ଭଲ ହେଇଯାଆନ୍ତୁ ଆଉ ସମସ୍ତେ ଭଲରେ ଭଲରେ ଭଗବାନ ତାଙ୍କ ଆମ ଡାକ ଶୁଣିଯାଆନ୍ତୁ, ବାସ୍।
ଜାଣି ତ।
ଆସିଲାଣି, ଆସିଲାଣି, ଆସିଲା ମୁନୁ, ମୁନୁ, ଆରେ ମୋ ମୋମୋଟା, ମୋମୋ, ଏ ମୋମୋ, ଖାଇବା ଖାଇବା ଖାଇବା, ମୋମୋ ଖାଇବା, ମୋମୋ। ଏ ଗୋଟେ ଡିମ୍ପଲ ଅଛି।
ବାବା ଫୋନ କଲେଣି, ବନ୍ଦ କରିଦେଉଛି।
ଉଠ ଉଠ, ଆଙ୍ଗୁଠି ପକଡ଼। ଉଠୁ ନା, ଉଠ ମା। କେତେ ହଉଛି? ଫାଇନାଲି ଆମ ପୁଅଟି ସଜେଇଲା। ଗୁଗୁଲ, ଗୁଗୁ, ଏ ଗୁଗୁ, ଗୁଗୁ, ଏଟା ମଲି।
2 ମାସ ହେଇଥିଲା ଧରିକି ମୁଁ ଏଇ ପୁଅକୁ, ଏଇ ବୋହୂକୁ ନେଇ ଥାନାରେ ଭରି କଲି, ଥାନାରେ ଭରି କରିଛି ସେ।
ତା ମୁହଁ ଦେଖ, ଦେଖିଲା।
ଏଇଠି।
କିଛି ବାବା ଆରେ ମୋଲି ଡୁଡୁ, ଏଇଠି।
ହସିଲାଣି ତ ଆଉ।
ଏ ମୋମୋ, ମୋମୋ, କଣ ଖାଇବା, କଣ ଖାଇବା? ମୋମୋ ଖାଇବା।
ତା ବେକରୁ ମଇଳା କାଢିଦେଲା।
ମୋମୋ, ମୋମୋ ଖାଇବା। ଓ ଲୋ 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 ଲୋ, ଖାଲି ନିଦ ହଉଛି। ଆ ଆ ଆ ଆ ଆ ଆ, ହାଇ, କଣ ଖାଇବ, କଣ ଖାଇବ? ଓ ଲୋ ଲୋ ଲୋ, କଣ ଖାଇବ? ବୋକି ବୋକି, ଏ ମୋମୋ, ଏ ମୋମୋ। କହୁନୁ ଯାହା କହିବା କଥା।
ମାମା ପୁରା ହାପି।
କହିବି, ମୋ କୃଷ୍ଣ ଆଇଛନ୍ତି ତ କ'ଣ କହିବି?
ଏ ଡୁଡୁ।
ଡୁଡୁ ଉଠୁନି, ସେ ଉଠିବ।
ଉଁ ବୋଲି ଚଳୁଛି।
ଜମା।
ଉଠ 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 ଉଠ, ଧୁଡୁ ଧୁଡୁ।
ଖାଇଥାନ୍ତା ଆହୁରି।
ଟିଙ୍ଗ ଟିଙ୍ଗ। ବାପଲ।
ଆହୁରି 15 ଦିନ।
ବାପଲ ବାପଲ ବାପଲ।
15 ତାକୁ 29 ହିସାବ।
ଡିମ୍ପଲ ହେଉଛି। ବାପଲ, ଡିମ୍ପଲ, ଡିମ୍ପଲ ବୟ। ଆରେ ଉଠୁନା, ଉଠ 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 ଉଠ।
ତାଙ୍କର ଦେଲେ କି ନାହିଁ ପେମେଣ୍ଟ କଲେ କି ନାହିଁ?
ତାଙ୍କର କରୁନାହାନ୍ତି, ଆମକୁ ପକେଇ ଦେଇଛନ୍ତି ଲେଟ୍ରେ ନାହିଁ।
ହ୍ୟାଲୋ ଫ୍ରେଣ୍ଡ।
କହ କହ, କୁଆଡ଼େ ଆଇଛୁ କହ।
ମୁଁ ମୋ ମାଇଙ୍କ ବେବିକି ଦେଖି ଆଇଛି, ତା ନାଁ ହେଲା ବର୍ଗର।
ଆମେ ପୁଣି ସମସ୍ତେ ପଳେଇ ଆଇଛନ୍ତି ଆଜି। ଆଉ ଏମାନେ କିଏ ଭିତରକୁ, ମେଡ଼ିକାଲ ଭିତରକୁ ଯିବେନି, ସେଥିପାଇଁ ସବୁ ବସିଛନ୍ତି। ବାପରେ, ରାତିରେ ଭାଉଜଙ୍କର ଯେଉଁ ଚିଲ୍ଲା ମେଡ଼ିକାଲ ଭିତରେ। ଫାଇନାଲି ଭାଇ ଆଣ୍ଡ ଭାଉଜ got a baby boy. ଆମେ ସବୁ ୱେଟ୍ କରିଛୁ। ଆଉ ମୋ ଦିଦି କେମିତି ଚୋରଣୀ ପରି ଅନଉଛି ଦେଖୁ। ଇଏ ହେଲା ଆମ ଘର ବଡ଼ ଚୋରଣୀ, କେନ୍ତା ହେଉଛି। ହେ ଗାଇଜ୍, ଫାଇନାଲି ମୁଁ ମେଡ଼ିକାଲରୁ ପଳେଇ ଆସିଲି ଆଣ୍ଡ ସେମାନେ ବି ସମସ୍ତେ ଘରକୁ ପଳେଇଲେ, କାହିଁକି ନା ଭାଉଜଙ୍କ ଦେହ ବି ଭଲ ଅଛି, ଯେହେତୁ ନର୍ମାଲ୍ ଡେଲିଭରି ହେଇଛି, ଆଉ ବେବି ବି ଭଲ ଅଛି, ସମସ୍ତେ ବହୁତ ଭଲ ଅଛନ୍ତି ଆଣ୍ଡ ଘରେ ଗୋଟେ ଖୁସିର ମାହୋଲ ବି ଅଛି। ସବୁଠୁ ବଡ଼ କଥା କି ବହୁତ ଦିନ ପରେ, ମାନେ ଯଦି କହିବାକୁ ଗଲେ ଆମ ଦିଦି ଝିଅ ଯଦି ଥିବ, ସବୁଠୁ ସାନ ଥିଲା ପୁଚୁ, ଆଣ୍ଡ ତାପରେ ଆମ ଘରେ ଆଉ କେହି ଛୋଟ ଛୁଆ ନଥିଲେ। ବହୁତ ଦିନ ନୁହେଁ, ବହୁତ ବର୍ଷ ପରେ ଫାଇନାଲି ଆଣ୍ଡ ଆମ ଫ୍ୟାମିଲି ଗୋଟେ ବ୍ଲେସ୍ କଲା ଗୋଟେ ଛୋଟିଆ କୁନି ବେବି ବୟକୁ ଆଣ୍ଡ ଘରେ ସମସ୍ତେ ବହୁତ ଖୁସି ଅଛନ୍ତି। ଆଉ ଗୋଟେ ଜିନିଷ, ସେଟା ଏତେ ଜୋରରେ କାନ୍ଦୁଥିଲା ମେଡ଼ିକାଲ ଭିତରେ। ଆହୁରି ବହୁତ ଜଣଙ୍କର ବି ପୁଅ ବି ହେଇଥିଲା, କାହାର ଝିଅ ବି ହେଇଥିଲା। ସମସ୍ତେ ସବୁଠି ଏଇ ଜିନିଷକୁ ନେଇ ଖୁସି। ଆମ ଘରେ ଝିଅ ବି ହେଇଥିଲେ ବି ଖୁସି ହେଇଥାନ୍ତେ, ପୁଅ ବି ହେଇଥିଲେ ବି ଖୁସି, ଆଉ ଯିଏ ବି ହେଇଥିଲେ ଖୁସି, କାହିଁକିନା ଆମର ଏଇଟା ମୋ ଭାଇଙ୍କର ଫାଷ୍ଟ ବେବି। ସୋ ସେ ଯାହା ବି ହଉ, ସେମିତିରେ କୌଣସି ପୁଅ ଝିଅ କୌଣସି ପାର୍ଥକ୍ୟ ନୁହେଁ। ମେନ୍ ଜିନିଷ ହେଲା ମୁଁ ଟିକେ ଆହୁରି ଅଧିକ ଖୁସି ହେଇଥାନ୍ତି ଯଦି ଗୋଟେ ଝିଅଟେ ହେଇଥାନ୍ତା, ବଟ୍ ମୋ ଚାହିଁବା ନ ଚାହିଁବାରେ କ'ଣ ଅଛି? ଭଗବାନ ଯାହା ବି ବ୍ଲେସ୍ କରିଛନ୍ତି ବଡ଼ କଥା। ସିଏ ନା ଆମ ପୁଅ ଏତେ ଜୋର କାନ୍ଦୁଥିଲା, ବାପରେ, ୟା ୟା ୟା, ମେଡ଼ିକାଲ ଭିତରେ ବା ସମସ୍ତଙ୍କ ଟେନସନ୍ ହେଇଥିଲା। ଏତେ ଜୋରେ ଚିଲଉଥିଲା ସିଏ, ଚିଲେଇବ ପୁଣି ଶୋଇପଡ଼ିବ, ପୁଣି ଚିଲେଇବ ପୁଣି ଶୋଇପଡ଼ିବ। ଚାଲ, ମୁଁ ସେଠୁ ଆସିଲା ପରେ ଆଉ ଯେହେତୁ କିଛି ଖାଇପାରୁନି ତ ଏତେ ଟେନସନ୍ ମୁଁ ଖାଇବା ବି ନେଇ ଆସିଛି। କ'ଣ ଆଣିଛି ଦେଖେଇ ଦେଉଛି। ଖାଇ ଖାଇ ହେଇଗଲା। ତମ ଭାତ, ଡାଲମା, ତା ସହିତ ଆଚାର ଅଛି। ଆଉ ଖାଇଦେଇକି ପଳେଇବି। ଆଉ ଆହୁରି ଏତେ ସାରା ଭାତ ଅଛି, ବଟ୍ ଲାଗୁନି ସେ ଖାଇଯିବ ବୋଲି। ମୁଁ ଆକ୍ଚୁଆଲି ଏଇଥିପାଇଁ ପଳେଇ ଆସିଲି, ମୁଁ ନହେଲେ ଘରକୁ ଯିବାର ଥିଲା, ବଟ୍ ମୋତେ ଅଫିସ୍ ବି, ସରି, ଅଫିସ୍ ଅଛି, ସେଥିପାଇଁ ମୋତେ ଯିବାକୁ ପଡ଼ିବ। ବଟ୍ ମୋତେ ଲାଗିଲା ଯେମିତି ବାହାରେ ବହୁତ ଜୋରେ ବର୍ଷା ବି ଆସିଲାଣି। ଚାଲ, ଆଉ ଯାହା ହେବ, ଆଉ ଯେମିତି ଯାହା କରିକି ଅଫିସ୍ ପଳେଇବାର ଅଛି, ଖାଇଦିଏ। ତ ଭିଡ଼ିଓଟା ଲାଗୁନି ମୁଁ ଆଉ ବେଶୀ କଣ୍ଟିନ୍ୟୁ କରିପାରିବି ବୋଲି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ନିହାତି ଢେର ସାରା ଭଲ ପାଇବା ଦେଇଦେବେ। ଆଣ୍ଡ ଯଦି ଛୋଟ ହେଇଯାଇଛି ଭିଡ଼ିଓଟା, ସୋ ପ୍ଲିଜ୍ ମାଫ କରିଦେବେ। ଆଗକୁ ଆହୁରି ବହୁତ ମଜାଦାର ବଢ଼ିଆ ବଢ଼ିଆ ଭିଡ଼ିଓ ଆସୁଛି, କାହିଁକିନା ମୁଁ ଘରକୁ ବି ଯିବି। ତ ଚାଲ, ଭିଡ଼ିଓଟା ସହିତ ଏ ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ଆଉ ହଁ, ଆମ ପୁଅର ନାଁ କ'ଣ ଦିଆହେବ, ପ୍ଲିଜ୍ କମେଣ୍ଟ ସେକ୍ସନରେ ବହୁତ ସାରା ଢେର ସାରା କମେଣ୍ଟ କରନ୍ତୁ ପ୍ଲିଜ୍ ପ୍ଲିଜ୍। କିଏ କାହାକୁ ଏରେ କେଉଁମାନେ କୁହନ୍ତି, ଏସ୍ ବି, କେଉଁଥିରେ ବି ଯାହାକୁ ଯେଉଁ ନାଁ ବି ଭଲ ଲାଗୁଛି, ପ୍ଲିଜ୍ କମେଣ୍ଟ କରନ୍ତୁ। ଆଣ୍ଡ ଆମ ପୁଅକୁ ବହୁତ ସାରା ବ୍ଲେସିଂ ଦିଅନ୍ତୁ, ସେ ବଡ଼ ହେଇକି ବହୁତ ଭଲ ହଉ। ତ ଚାଲ, ଭଲ ମଣିଷ ହଉ। ଚାଲ, ଭିଡ଼ିଓଟା ଏଇଠି ରଖିଲି, ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ till then keep smiling, take care. ହଁ, ଲଟ୍ସ ଅଫ୍ ଲଭ୍।